ମାନବାଦୀ ସଂଗଠନରେ ସାମିଲ ହେବାକୁ ହେଲେ ମାନିବାକୁ ପଡ଼ିବ ନିୟମ। ଏନେଇ ଫତୱା ଜାରି କରିଛନ୍ତି ମାନସ ଦାସ। ଏହି ଫତୱାରେ ରହୁଛି, ମହିଳାମାନେ ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ। ମନ୍ଦିରକୁ ମହିଳାମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ମହିଳାମାନେ ବିବାହ କରିପାରିବେ ନାହିଁ। ଯଦି ପୁରୁଷମାନେ ବିବାହ କରନ୍ତି, ତେବେ ବେଦୀ ହେବ ନାହିଁ। ଯଦି କାହାର ମୃତ୍ୟୁ ହୁଏ, ତେବେ ମହିଳାମାନେ ଶୁଦ୍ଧି ହେବେ ନାହିଁ। ଚାକିରି କରିଥିଲେ ଅଧା ଦରମା ସଂଗଠନକୁ ଦେବେ। ତେବେ ମାନସ ଦାସର ଫତୁଆ, ମାନବାଦୀ ସଂଗଠନର ଯେଉଁ ନିୟମ ରହୁଛି, ସେ ନିୟମ ଅନୁସାରେ ଚାକିରି କରିଥିଲେ ଅଧା ଦରମା ସଂଗଠନକୁ ଦେବେ। ଶଙ୍ଖା ସିନ୍ଦୁର ଲଗାଇବେ ନାହିଁ କୌଣସି ବି ମହିଳା। ମହିଳା ମନ୍ଦିରକୁ ଯିବେ ନାହିଁ। ଏହା ହେଉଛି ନିୟମର ଆଉ ଏକ ଅଂଶ। ମହିଳାମାନେ ବିବାହ କରିପାରିବେ ନାହିଁ। ପୁରୁଷମାନେ ଯଦି ବିବାହ କରୁଛନ୍ତି, ତାହେଲେ ତାଙ୍କର ବେଦୀ ହେବ ନାହିଁ। ବିନା ବେଦୀରେ ସେମାନେ ବିବାହ କରିବେ। କାହାର ମୃତ୍ୟୁ ହେଲେ ଶୁଦ୍ଧି ହେବେ ନାହିଁ।